ଖୋରଧା ବ୍ଲକ ଅଧୀନସ୍ଥ କୁରାଢମଲ ପଂଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀରାମ ପ୍ରସାଦ ମହାନ୍ତି ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ନିର୍ବାଚନ ଚିହ୍ନ ସୂର୍ଯ୍ୟ ଚିହ୍ନ। ସେ ଜଣେ ବିଶିଷ୍ଟ ସମାଜସେବୀ। ବିପୁଳ ଜନସମର୍ଥନ ଥାଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ଭାବେ ନିର୍ବାଚିତ ହେଲେ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା, ରାସ୍ତାଘାଟ, ପରିମଳ, ପିଇବା ପାଣି, ଶିକ୍ଷା ଉପରେ ନିଶ୍ଚିତ ଭାବେ ସବୁ ଗୁରୁତ୍ୱର ସହ ବିଚାର କରି ସମ୍ପୂର୍ଣ୍ଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପୁନରାୟ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବେ ବୋଲି ସଂକଳ୍ପ ନେଇଛନ୍ତି। ଶ୍ରୀରାମ ପ୍ରସାଦଙ୍କ ବାପା ପୂର୍ବରୁ ଏ ଅଞ୍ଚଳର ସରପଞ୍ଚ ମଧ୍ୟ ଥିଲେ। ତାଙ୍କ ସମୟରେ ମଧ୍ୟ ଏ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଏଣୁ ତାଙ୍କ ବାପାଙ୍କ ଯାହା ସ୍ୱପ୍ନ ଥିଲା, ସେ ନିଶ୍ଚିତ ଭାବେ ସାକାର କରିବେ ବୋଲି ସଂକଳ୍ପବଦ୍ଧ। ଶ୍ରୀଯୁକ୍ତ ଶ୍ରୀରାମ ପ୍ରସାଦ ମୁନା ଭାଇ ଭାବେ ବେଶ ଚର୍ଚ୍ଚିତ। ସେ ବିପୁଳ ପରିମାଣରେ ଭୋଟ ପାଇ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି ନିଜେ ଏବଂ ସମର୍ଥକମାନେ। ଏହି ପରିପ୍ରେକ୍ଷୀରେ ରିପୋର୍ଟର ମହମ୍ମଦ ମୋତାହାର ୟୁସୁଫଙ୍କର ଗ୍ରାଉଣ୍ଡ ଜିରୋ କ'ଣ ରିପୋର୍ଟ ରହିଛି, ଆପଣମାନେ ଦେଖନ୍ତୁ।
କୁରାଢମଲ ପଞ୍ଚାୟତରୁ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀରାମ ପ୍ରସାଦ ମହାନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ଆମେ ପଚାରି ବୁଝିବା ସେ ଯେଉଁ ମଇଦାନରେ ଓହ୍ଲେଇଛନ୍ତି ସରପଞ୍ଚ ନିମନ୍ତେ ପ୍ରତିଯୋଗିତା କରିବା ନିମନ୍ତେ, ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କ ପରିଚୟ?
ଆଜ୍ଞା, ଜୟ ଶ୍ରୀରାମ। ମୁଁ ଶ୍ରୀରାମ ପ୍ରସାଦ ମହାନ୍ତି, କୁରାଢମଲ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି ଏବଂ ବିଜେଡ଼ି ସମର୍ଥନରୁ ହିଁ ମୁଁ ଛିଡ଼ା ହୋଇଅଛି।
ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ? ଆପଣ କ'ଣ ଆପଣଙ୍କ ଉନ୍ନତିମୂଳକ କ'ଣ କାର୍ଯ୍ୟ କରିବେ? ଆପଣ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର କୁରାଢମଲ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମକୁ ଯିବେ, ପାଣିର ଘୋର ଅସୁବିଧା। ସେଠି କୌଣସି ଗ୍ରାମରେ ପାଣିର ସୁବିଧା ନାହିଁ, ଡ୍ରେନେଜ୍ର ସୁବିଧା ନାହିଁ। ଲୋକ ବେକାରୀ ଯୁବକ ସଂଘ ବହୁତ ବୁଲୁଛନ୍ତି। ତାଙ୍କୁ କୌଣସି ଜାଗାରେ କଥାବାର୍ତ୍ତା କରି ଥଇଥାନ କରିବା ପାଇଁ ସୁବିଧା ହେଇପାରୁନାହିଁ। ପ୍ଲସ୍ ଆପଣଙ୍କର ପ୍ରତ୍ୟେକ ଗ୍ରାମକୁ ଯାଆନ୍ତୁ, ଲାଇଟ୍ ନାହିଁ ସେଠି, ଲୋକ ଅନ୍ଧାରରେ ବି ରହୁଛନ୍ତି। ଏଇ ପ୍ରକାର ବହୁତ ଜିନିଷ ଅସୁବିଧା ଅଛି, ଯେଉଁଟାକି ତାକୁ ସମାଧାନ ଠିକ୍ ବାଟରେ ସୂଚେଇ ପାରିବି। ସେଥିପାଇଁ ମୁଁ ସରପଞ୍ଚ ହିସାବରେ କୁରାଢମଲ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି।
ଆପଣଙ୍କ ପଞ୍ଚାୟତରେ ଆମେ ଦେଖିଲୁ ଯେ ରାସ୍ତା ଅବସ୍ଥା ଶୋଚନୀୟ ହେଇପଡ଼ିଛି।
ସବୁ ଜାଗାରେ କିଛି ନା କିଛି ରାସ୍ତା ହେଇଛି, ବହୁତ ରାସ୍ତା ବି ଖରାପ ହୋଇଅଛି, ଯେଉଁଟାକି ମୁଁ ବି ପ୍ରତିଶ୍ରୁତି ଦେଇ ଆସିଛି ଆମ ପଞ୍ଚାୟତରୁ ଯେ ଆମ ପଞ୍ଚାୟତରେ ଲାଞ୍ଚ ଜିନିଷଟା ରହିବ ନାହିଁ। ଲାଞ୍ଚ ନେଇ ଯେଉଁ କାମ ସବୁ କରୁଥିଲେ, ସେ ଲାଞ୍ଚଟା ଏଇ 5 ବର୍ଷ ଯଦି ଭଗବାନଙ୍କ ଦ୍ୱାରା ମୁଁ ଆସିଲି, ଲାଞ୍ଚଟି ମୁଁ ଏ ପଞ୍ଚାୟତରୁ ଉଠାଇବା ପାଇଁ ଚାହୁଁଛି ଏବଂ ରାସ୍ତାଘାଟ, ପାଣି, ସମସ୍ତ ପ୍ରକାର ସୁବିଧା ଲୋକମାନଙ୍କୁ ଦେବା ପାଇଁ ମୁଁ ନିଶ୍ଚୟ ମୋର ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଚେଷ୍ଟା କରିପାରିବି।
ଆପଣ କ'ଣ ଆଶା ରଖିଛନ୍ତି, ଆପଣ ବିଜୟ ଲାଭ କରିବେ?
ନିଶ୍ଚୟ ଆଜ୍ଞା, ମୋର ଗାଁର ସମର୍ଥନ ଅଛି। ସବୁ ପଞ୍ଚାୟତର ପ୍ରତ୍ୟେକ ଗାଁ ଲୋକଙ୍କର ମୋ ସହିତ ସମର୍ଥନ ରହିଛି। ଭଗବାନଙ୍କୁ ଆଶା ବି ରଖିଛି। ନିଜେ ବି ମୁଁ ସମସ୍ତଙ୍କ ସୁବିଧା ଅସୁବିଧା ଭଲ ମନ୍ଦରେ ଛିଡ଼ା ହୋଇଅଛି। ସେଥିପାଇଁ ମୁଁ ଆଶା ରଖିଛି ନିଶ୍ଚୟ ବିଜୟ ଲାଭ କରିବି।
ଆପଣଙ୍କ ଲୋକ ସମର୍ଥନ କେମିତି ଅଛି?
ବହୁତ ଭଲ ଅଛି ଆଜ୍ଞା। ପ୍ରତ୍ୟେକ ଗାଁକୁ ବି ଯାଇକି ଆପଣ ପଚାରି ପାରିବେ। ମୋ ଚିହ୍ନ ଆକ୍ଚୁଆଲି ହେଉଛି ସୂର୍ଯ୍ୟ ଚିହ୍ନ। ଶ୍ରୀରାମ ପ୍ରସାଦ ମହାନ୍ତି ମୁନା ସୂର୍ଯ୍ୟ ଚିହ୍ନ। ସବୁ ଗାଁରୁ ମୋ ପାଇଁ ସମର୍ଥନ ଲୋକ ବି ଅଛନ୍ତି ମୋ ସହିତ। ପ୍ରତ୍ୟେକ ଗାଁକୁ ଯିବେ। ବାପା ବି ଆମର 25 ବର୍ଷ କାଳ ଶାସନ କରିଥିଲେ ଏଇ ପଞ୍ଚାୟତରେ, କଣ୍ଟିନ୍ୟୁ 5ଟା ଟର୍ମ, 25 ବର୍ଷ କାଳ ଏଇ କୁରାଢମଲ ପଲ୍ଲାତୋଟାପଡ଼ା ଗ୍ରାମ ପଞ୍ଚାୟତ ସେତେବେଳେ ଥିଲା। 22 ଖଣ୍ଡ ଗାଁକୁ ନେଇକି କରିଥିଲେ ଲେଟ୍ ଗୋଲକ ବିହାରୀ ମହାନ୍ତି, ଯିଏ ମୋ ବାପା। ତେଣୁକରି ତାଙ୍କ ପୁତ୍ର ଯେତେବେଳେ ମୁଁ ନିଶ୍ଚୟ ସେ କାମ ଟିକେ ଭଲ ଭାବେ ସୁଚାରୁ ରୂପେ କରିପାରିବି। ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ଯେମିତି ଯାହା କରିବାକୁ ହେଲେ ମୁଁ ନିଶ୍ଚୟ କରିବି ସେ ଜିନିଷ। ଏଇଟା ସବୁ ଗ୍ରାମ ପଞ୍ଚାୟତରେ, ସବୁ ଗାଁରେ ମୁଁ ପ୍ରତିଶ୍ରୁତି ଦେଇଅଛି।
ଧନ୍ୟବାଦ।
କୁରାଢମଲ ଚନ୍ଦ୍ରକାନ୍ତ ମହାନ୍ତି।
ଚନ୍ଦ୍ରକାନ୍ତ ମହାନ୍ତି, ଆପଣ ଯେଉଁ ପ୍ରାର୍ଥୀ ବାଛିଛନ୍ତି, ଆପଣ ଯେଉଁ ଶ୍ରୀରାମ ପ୍ରସାଦ ମହାନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ବାଛିଛନ୍ତି, ଆପଣ ତାଙ୍କୁ କେମିତି କିଭଳି ଭାବରେ ଦେଖୁଛନ୍ତି? ସେ କ'ଣ ପଞ୍ଚାୟତରୁ ନିର୍ବାଚିତ ହେଇକି ଆସିଲେ କାମ କରିବେ ଆପଣଙ୍କ ପାଇଁ କି?
ଆଜ୍ଞା, ନିଶ୍ଚିନ୍ତ କାମ କରିବ। ସିଏ ତ ମୋର ସାନ ଭାଇ, ଆଉ ତାଙ୍କ ଡାକ ନାଁ ତାର ମୁନା।
ଆଉ ଭଲ ନାଁ ଶ୍ରୀରାମ ପ୍ରସାଦ ମହାନ୍ତି, ଆଉ ତାର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆଉ ଆମେ ଆଶା ରଖିଛୁ ଯେ ସିଏ ଆଗରୁ ବି ବହୁତ ଲୋକଙ୍କର ସେବା କରି ଆସିଛି, ଆଉ ନିଶ୍ଚିନ୍ତ ସେ ଜିତିଲେ ବହୁତ ସେବା କରିବ।
ଆମେ ଦୁର୍ଗାଚରଣ ସ୍ୱାଇଁ, ଆମ ଘର ଏଇ କୁରାଢ଼।
କୁରାଢ଼। ଆପଣ ଯେଉଁ ଆମର ଶ୍ରୀରାମ ପ୍ରସାଦ ମହାନ୍ତିଙ୍କୁ ଆପଣ ବାଛିଛନ୍ତି ପଞ୍ଚାୟତ ସରପଞ୍ଚ ହିସାବରେ, ତାଙ୍କୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା, ଆମେ ଆଗରୁ ଜାଣିଛୁ, ତାଙ୍କ ବାପା ଥିଲେ, ସେ 25 ବର୍ଷ ଶାସନ କରିଥିଲେ। ଆଉ ଇଏ ବି ଏବେ ତାଙ୍କର ଯେଉଁ ତାଙ୍କ ପୁଅ, ସିଏ ଆମ ଗାଁରେ ଭଲ ମନ୍ଦରେ ସବୁଠି ସାହାଯ୍ୟ କରନ୍ତି। ମାନେ ପଞ୍ଚାୟତରେ କେଉଁଠି କ'ଣ ଅସୁବିଧା ହେଲା, ସବୁଠି ସାହାଯ୍ୟ କରନ୍ତି। ତେଣୁ ଆମେ ମନୋନୀତ କଲୁ, ଏଇ ଲୋକଟି ଆସିଲେ ଆମ ପଞ୍ଚାୟତରୁ ଦୁର୍ନୀତି ମୁକ୍ତ ହେବ।
ଖୋର୍ଦ୍ଧାରୁ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।